ଜଗନ୍ନାଥ। ଆପଣମାନଙ୍କର ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ।
ବ୍ରଜକିଶୋର ସାହୁ, ଆଡ଼ଭୋକେଟ୍, ଖୋର୍ଦ୍ଧା। ନୂତନ ବର୍ଷର ଅଭିନନ୍ଦନ। ଶାନ୍ତି, ମୈତ୍ରୀ, ଏକତା ପାଇଁ ଶରୀର ମନ ସୁସ୍ଥ ରହୁ, ପ୍ରାର୍ଥନା ଜଣାଏ ଜଗତ ସାଇଁ। ଆମେ ସିନା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେ, ଈଶ୍ୱର ତ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି। ହେଲେ ଆମେ ଯେଉଁମାନେ କ୍ଷମତାରେ ରହିଛେ, ରାଜନୈତିକ କ୍ଷମତାରେ ରହିଛେ, ବହୁତ ଗୁଡ଼ାଏ କ୍ଷମତାର ଉପଭୋଗ କଲେ ବହୁତ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଯେଉଁ ପ୍ରକାର ବଢ଼ିଲାଣି, ତାକୁ କେହି ଈଶ୍ୱର ବି ସମ୍ଭାଳି ପାରିବେ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ପ୍ରତିଦିନ ଖବରକାଗଜ ଓଲଟେଇଲେ ଖାଲି ମୃତ୍ୟୁ, ମୃତ୍ୟୁ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, କ୍ରିମିନାଲ, ଏଇଆ ଛଡ଼ା ଆଉ ସତ୍ୟ, ଧର୍ମର ନ୍ୟାୟ କିଛି ନାହିଁ। ଏ ହେଉଛି ମୋର ଏଇ 2000 ମସିହାର, 2022 ମସିହାର ଅନୁଭୂତି। ଏବଂ 2023 ମସିହାରେ ପ୍ରଭୁଙ୍କର ଆଶୀର୍ବାଦରୁ ଏମିତି ବର୍ଷ ଆସୁ ଯାହାର ସମସ୍ତଙ୍କର ମଙ୍ଗଳ କାମନା ହେବ ଏବଂ ଶାସନର ପରିବର୍ତ୍ତନ ହେବ।
ସମାଜସେବୀ ଇତିଶ୍ରୀ ସାହୁ। 2023 ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ସୁଖ ସମୃଦ୍ଧି ସବୁ ଭର୍ତ୍ତି କରିଦିଅନ୍ତୁ ସମସ୍ତଙ୍କ ମନରେ। ଆଉ 2023ରେ ଆମେ ସଭିଏଁ କେମିତି ହସ ଖୁସିରେ ବିତେଇବା, ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ବିଏମ୍ସି ଟିଭିକୁ ଏତିକି କୃତଜ୍ଞତା ଜଣାଉଛି ଯେ 2023ରେ ତାଙ୍କର ଆଶା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ତାଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଉ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କର ବିଏମ୍ସି ଟିଭି ଯେମିତି ଉତ୍ତରୋତ୍ତର କାମନା କରୁଛି ବିଏମ୍ସି ଟିଭିର। ଜୟ ଜଗନ୍ନାଥ।